ହ୍ୟାଲୋ, ନମସ୍କାର। ମୁଁ ପୁତୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଚୁଲବୁଲି ପୁତୁଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆସନ୍ତୁ ଜାଣିବା ଅତି ସହଜରେ ଆପଣ ବୁଟ ଚଟଣି କେମିତି କରିପାରିବେ। ମୁଁ ଆଜି ଆପଣଙ୍କୁ ସେଇ ରେସିପିଟା ସେୟାର କରିବି। ପ୍ରଥମେ କଡ଼େଇଟେ ବସେଇଥିବେ। କଡ଼େଇରେ ଅଳ୍ପ କିଛି ବୁଟ ନେବେ। ଆପଣ ଯେତିକି ପରିମାଣରେ କରିବାକୁ ଚାହିଁବେ, ଆପଣ ସେତିକି ନେବେ। ମୁଁ ଏଥିରେ ମିନିମମ୍ ଗୋଟେ ଗ୍ଲାସ୍ ବୁଟ ନେଇଛି। ଆଉ ବୁଟଟାକୁ ନେଇ ସାରିଲା ପରେ ମୁଁ ତାକୁ ହାଇ ଫ୍ଲେମ୍ରେ ଟିକେ କିଛି ସମୟ ଭାଜିବି। ଆଉ ଆପଣ ସବୁବେଳେ ହାଇ ଫ୍ଲେମ୍ ଦେଲା ପରେ ଆପଣ ଟିକେ ତାକୁ ଖେଳଉଥିବେ, ନହେଲେ ବୁଟଟା ତଳେ କଡ଼େଇରେ ଲାଗିଗଲେ, ସେଇଟା ପୋଡ଼ିଗଲେ ତା'ର ଟେଷ୍ଟଟା ପୁରା ଅଲଗା ହେଇଯିବ। ଆଉ ଆପଣ ତାକୁ ଟିକେ ଭଲରେ ଭାଜୁଥିବେ। ଆକ୍ଚୁଆଲି ଆପଣମାନେ ସମସ୍ତେ ବି ଜାଣିଛନ୍ତି ଯେ ବୁଟ ଚଟଣିଟା ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟ ବି ହେଇଥାଏ ବୁଟ ଚଟଣିର। ଆଉ ବେଶୀ କରିକି ପିଠା ହେଉ, ଉପମା ହେଉ, ଇଟିଲି ହେଉ, ଏସବୁଥିରେ ବୁଟ ଚଟଣିଟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଆପଣ ଏମିତି ନର୍ମାଲି ବି କରିକି ଖାଇପାରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ତାକୁ ଏମିତି କିଛି ସମୟ କଡ଼େଇରେ ଭାଜି ସାରିଲା ପରେ ତାପରେ ଆପଣ ତାକୁ କ'ଣ କରିବେ, ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ବୁଟଟା ସତରେ ବି ତଳେ ଲାଗିଗଲେ ଜମା ବି ଭଲ ଲାଗିବନି, ପୋଡ଼ା ପୋଡ଼ା ଲାଗିବ। ଆପଣ ଏମିତି ଚଲାଉଥିବେ। ତାପରେ ଏମିତି ଚଲେଇବା କିଛି ସମୟ ଘାଣ୍ଟି ସାରିଲା ପରେ ଆପଣ ଜାଣିପାରିବେ ଯେ ବୁଟର କିଛିଟା ସ୍ମେଲ୍ ଆସିବ। ଆପଣ ଜାଣିପାରିବେ ଯେ ବୁଟଟା ସେତିକି ବେଳେ ଭାଜି ହେଇଗଲା ବୋଲି। କିନ୍ତୁ ଆପଣ କଣ୍ଟିନ୍ୟୁଅସଲି ଚଲାଉଥିବେ। ବୁଟଟା ଭାଜି ହେଇଗଲା ପରେ ଆପଣ କ'ଣ କରିବେ, ଗୋଟେ ଇଏରେ ପାଣି ନେଇଥିବେ, ଗୋଟେ ପାତ୍ରରେ ଆପଣ ପାଣି ନେଇଥିବେ। ସେଥିରେ କ'ଣ କରିବେ, ବୁଟକୁ କିଛି ସମୟ ବତୁରେଇ ଦେବେ। ଆପଣ ଅଳ୍ପ ପାଣି ନେଇଥିଲେ ବି ଚଳିବ। ଆପଣ ପାଣି ନେଇକି ତାକୁ ବୁଟକୁ କିଛି ସମୟ ବତୁରେଇ ଦେବେ। ଆଟଲିଷ୍ଟ ଆପଣ 10 ମିନିଟ୍ ବତୁରେଇ ଦେବେ। 10 ମିନିଟ୍ ବତୁରେଇ ପରେ ବୁଟଟା ଟିକେ ଫୁଲିଗଲେ ଆପଣ ତାକୁ କାଢ଼ିଦେବେ। ଆଉ ଚଟଣି ବନେଇବା ପାଇଁ ଆମର ଟିକେ ଅଦା ଦରକାର, କଞ୍ଚା ଲଙ୍କା, ନଡ଼ିଆ ଆଉ ଜିରା, ବାସ୍ ଏତିକି ହିଁ ଆମର ଦରକାର। ଆଉ ଆପଣ କ'ଣ କରିଥିବେ, ତେନ୍ତୁଳି ଗୋଟେ ଜାଗାରେ କିଛି ସମୟ ପାଇଁ ବତୁରେଇ ଦେଇଥିବେ। ଆଉ ଆମର ଯେହେତୁ ସଫ୍ଟ, ତେନ୍ତୁଳିଟା ଟିକେ ସଫ୍ଟ ଥିଲା, ମୁଁ ଜଷ୍ଟ ତାକୁ ପାଣିରେ ପକେଇଲି ଆଉ ଉଠେଇଲି। ତାପରେ ଆପଣ କ'ଣ କରିବେ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବୁଟକୁ ଭଲ ଭାବରେ ପାଣିରୁ ଛାଣିଦେବେ। ଆଉ ବୁଟକୁ କାଢ଼ି ସାରିଲା ପରେ ଆପଣ କ'ଣ କରିବେ, ସେ ଯେଉଁ ତେନ୍ତୁଳି ଥିବ ସେ ପାଣି ଆପଣ କ'ଣ କରିବେ, ତେନ୍ତୁଳିକୁ ପାଣିରୁ ପୁରା ଅଲଗା କରିଦେଇଥିବେ, ଭଲକି ଚକଡ଼ି ଦେଇଥିବେ ତେନ୍ତୁଳିକୁ। ଆଉ ତାପରେ ତେନ୍ତୁଳି ରସ କ'ଣ କରିଥିବେ, ଆପଣ ରଖିଦେବେ ଏଥିରେ। ତେନ୍ତୁଳି ରସ କାଢ଼ି ଦେଇଥିବେ। କାଢ଼ି ଦେଇ ସାରିଲା ପରେ ଆପଣ ରଖିଦେବେ ତାକୁ। ଆଉ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ଯେଉଁ ବୁଟ ପକାଇଦେବେ, ସେତେବେଳେ ଫାଷ୍ଟ ଆପଣ ତେନ୍ତୁଳି ରସ ଦେବେ, ନହେଲେ ଆପଣ ଜାଣିପାରିବେନି ପାଣିର କ୍ୱାଣ୍ଟିଟିଟା ଆପଣ କେତେ ଦେବେ। ତାପରେ ତେନ୍ତୁଳି ରସ ଦେଇ ସାରିଲା ପରେ ସେଥିରେ ଅଦା, ନଡ଼ିଆ, କଞ୍ଚା ଲଙ୍କା, ତାପରେ ଜିରା ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ତାପରେ ଆପଣ ଦେଖିକି ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ଆପଣ ଜାଣିପାରିବେନି କେତେବେଳେ ପାଣି ଦରକାର ହେବ। ଆପଣ ଟିକେ ଭଲରେ ଦେଖିକି ସେଥିରେ ଗ୍ରାଇଣ୍ଡିଙ୍ଗ କରିବେ। ଆପଣ କିଛି କିଛି ମାତ୍ରାରେ ପାଣି ଦେଉଥିବେ। ଏକାଳେ ଆପଣ ପାଣି ଢାଳିଦେଲେ ସେଇଟା ପାଣିଆ ହେଇଯିବ ଆଉ ତାର ଟେଷ୍ଟଟା ବି ଭଲ ଆସିବନି। ଆଉ ଆପଣ କ'ଣ କରିବେ, ତାକୁ ଦେଇକି ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବେ। ଅଳ୍ପ ଅଳ୍ପ କିଛି କିଛି ପାଣି ଦେଉଥିବେ ମଝିରେ ମଝିରେ, ନହେଲେ ବୁଟଟା ଭଲରେ ବାଟି ହେଇପାରିବନି। ତାପରେ ବାଟି ହେଇସାରିଲା ପରେ ଆପଣ ତାକୁ କ'ଣ କରିବେ, ଗୋଟେ ଜାଗାକୁ କାଢ଼ିଦେବେ। ବୁଟ ଚଟଣିକୁ ଗୋଟେ ଜାଗାକୁ କାଢ଼ିଦେବେ। କାଢ଼ି ସାରିଲା ପରେ ଆପଣ ଛୁଙ୍କ ପାଇଁକି କ'ଣ କରିବେ, କଡ଼େଇରେ ଗୋଟେ ଅଳ୍ପ ତେଲ ନେବେ। ଆପଣ ରିଫାଇନ୍ ତେଲ ନେଇପାରନ୍ତି, କିନ୍ତୁ ସୋରିଷ ତେଲ ଆପଣ କଦାପି ନେବେନି। ଆଉ ରିଫାଇନ୍ ତେଲ ନେବେ। ସେଇଟା ଟିକେ ଗରମ ହେଇଗଲା ପରେ ଟିକେ ସୋରିଷ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା 4-5ଟା ନେବେ। ଆଉ ଭୃସଙ୍ଗ 4-5ଟା ଲଙ୍କା ନେଇସାରିଲା ପରେ ତାକୁ ହେଉଛି ଭଲରେ ଛୁଙ୍କ କରିଦେବେ। ଛୁଙ୍କ କରିସାରିଲା ପରେ ଆପଣ କ'ଣ କରିଥିବେ, ଯେଉଁ ଚଟଣିକୁ ଅଲଗା କରିକି ରଖିଥିବେ ସେଇଥିରେ ଆପଣ ପକାଇଦେବେ, ଆଉ ଯାହାର କି ଟେଷ୍ଟଟା ବହୁତ ଭଲ ଆସିଥାଏ। ତାକୁ କିଛି ସମୟ ଘୋଡ଼େଇ ଦେଇଥିବେ ଆପଣ। ତାପରେ ଯାଇକି ଚେକ୍ କରିବେ ଯେ ଆପଣଙ୍କର କେତେ ଆପଣ ପାଣି ଦେବେ, କେତେ ମାତ୍ରାରେ ଆପଣ ପାଣି କରିବେ କି କେତେ ଦେବେ କି ନଦେବେ, ସେଇଟା ଆପଣଙ୍କ ଉପରେ ଟୋଟାଲି ଡିପେଣ୍ଡ କରେ। ଆଉ ଏତିକି ହିଁ ରହିଲା ବୁଟ ଚଟଣିର ରେସିପି। ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଲାଇକ୍ ଆଉ ସେୟାର ବି କରିଦେବେ। ରହୁଛି, ନମସ୍କାର। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ କୋଭିଡ଼ର ଗାଇଡ଼ଲାଇନ୍ ମାନିକି ବି ରୁହନ୍ତୁ। ଆପଣଙ୍କୁ ଏତିକି ହିଁ ଅନୁରୋଧ। ଆଉ ଏବେ ତ ଆପଣମାନେ ଜାଣୁଛନ୍ତି ଏନେ ଯେଉଁ ପ୍ରକାର ସିଚୁଏସନ୍ ଅଛି, ଆପଣ ଅତି ଆବଶ୍ୟକ ନହେଲେ ବାହାରକୁ ବାହାରନ୍ତୁନି। ଆଉ ଯଦି ବି ବାହାରୁଛନ୍ତି ତାହେଲେ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜ୍ ନିଅନ୍ତୁ, ପାଖରେ ସବୁବେଳେ ରଖିଥାନ୍ତୁ ଆଉ ସବୁବେଳେ ଲୋକଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହିଁ ରୁହନ୍ତୁ। ଆଉ ଯେଉଁଟାକି ଆପଣଙ୍କ ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ ବି ବହୁତ ଭଲ ହେବ। ଆପଣଙ୍କର କିଛିଟା ଛୋଟ ଛୋଟ ପଦକ୍ଷେପ ବି ଆପଣଙ୍କୁ ଏଇ କରୋନାରୁ ମୁକ୍ତ କରିପାରିବ। ତେଣୁକରି ଆଶା କରୁଛି ଆପଣମାନେ ମୋ କଥାକୁ ମାନିବେ, କୋଭିଡ଼ର ଗାଇଡ଼ଲାଇନ୍ ମାନିକି ରହିବେ। ନମସ୍କାର, ରହୁଛି।